ପାଳିତ ହେବ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବରେ ଉତ୍ସବମୁଖର ହୋଇପଡ଼ିଛି ଜୁନାଗଡ଼। ମା ସନ୍ଧ୍ୟାରେ ଜନସାଧାରଣମାନଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ 12ଟାରେ ମାଙ୍କ ସଜବାଜ ସହିତ ପୂଜା ଆରମ୍ଭ ହେବ। ଲଗ୍ନ ଅନୁସାରେ ସନ୍ଧ୍ୟା 6ଟା 30 ମିନିଟ୍ ମଧ୍ୟରେ ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ଖଣ୍ଡା ବାହାରି ସ୍ଥାନୀୟ ଡାକ ବଗଳାକୁ ଯିବ। ସେଠାରେ ଖଣ୍ଡା ମାର୍ଜନା ହେବା ସହିତ ପୂଜା ବିଧି ପରେ ପୁଣି ଥରେ ଖଣ୍ଡା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ପରେ କଳାହାଣ୍ଡି ମହାରାଜା ଦୁଇଟି ଖଣ୍ଡାକୁ ଚାଉଳ ଉପରେ ରଖି ପୂଜା କରିବେ।
ମା ଲଙ୍କେଶ୍ୱରୀଙ୍କର 12 ମାସେ 13 ପର୍ବ। ବଡ଼ ପର୍ବ ହେଉଛି ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ମାଆଙ୍କର ବଡ଼ ଯାତ୍ରା ହୁଏ, ଖଣ୍ଡାବସା। ଖଣ୍ଡାବସାରେ କଳାହାଣ୍ଡି ମହାରାଜ ଆସି ଆଇବିରେ ରହିବେ। ମା ଲଙ୍କେଶ୍ୱରୀ ମନ୍ଦିରରୁ ପାଟ ଖଣ୍ଡା ଓ କଣ୍ଟ୍ରି ଖଣ୍ଡା ଆଇବିକୁ ଯିବ। ଆଇବିରେ ସେଠି ମାର୍ଜନ ହେବ। ମାର୍ଜନ ହେଇସାରିଲା ପରେ ବଳି ପଡ଼ିବ। ବଳି ପଡ଼ି ସାରିଲା ପରେ ସେଠି ପୂଜା ଅର୍ଚ୍ଚନା କରି ସେଠୁ ଖଣ୍ଡା ଧରିକି ଲଙ୍କେଶ୍ୱରୀ ମନ୍ଦିରକୁ ଆସିବୁ। ଆସିଲା ପରେ ତଲେରେ ଖଲି ଦିଆହେବ, ସେ ଖଣ୍ଡା ସେଠି ରଖାହେବ। ଆଇବିରୁ ମହାରାଜ ମନ୍ଦିରକୁ ଆସିବେ। ଆସିକରି ବାଟରେ ଗୋଡ଼ ଧୋଇକରି ଭିତରକୁ ପ୍ରବେଶ କରିକରି ଆସନରେ ବସି ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସାର ଷୋଡ଼ଶୋପଚାର ପୂଜା ଆରମ୍ଭ କରିବେ। 16ଟା କୁଣ୍ଡିରେ 16ଟା ହଳଦୀ କଣ୍ଟା ବାନ୍ଧିବେ, 16 କୁଣ୍ଡି ଚାଉଳ ଦେବେ, ଢାଙ୍କୁଣୀ ଦେବେ, ତା ଉପରେ ଗୁଆ ଦେବେ, ମୁଗ ଦେବେ, ଗୁଆ ଦେବେ। ଗୁଆ ଦେଇ ସାରିଲା ପରେ ସଂକଳ୍ପ ହେବେ। ସଂକଳ୍ପ ହେଇସାରିଲା ପରେ ଖଣ୍ଡା ବସେଇବେ। ଆମର ଏଠି ପରମ୍ପରା ଯୁଗ ଯୁଗ ଧରି ଆସିଛି। ତାମାନେ ଚାଉଳ ପୁଞ୍ଜିରେ ଖଣ୍ଡାଟା ବସାଯାଏ, ସେଟାକୁ ଖଣ୍ଡା ବସା କହନ୍ତି। ଆଉ ଷୋଡ଼ଶୋପଚାର ପୂଜା ହେଇ ଆଳତି ହୁଏ।
ଦୀର୍ଘ 15 ଦିନ ମାଆଙ୍କର ଶୟନ କଲା ପରେ ଆଜି ମା ଉଠିଛନ୍ତି। ଆଉ ଆଜିଠାରୁ ମାଆଙ୍କର ଭୋଗରାଗ ଲାଗିବ, ଚଣ୍ଡୀ ପାଠ ହେବ, ଷୋଡ଼ଶ ପ୍ରକାର ପୂଜା ହେବ। ମା ଆଜିଠାରୁ ତାଙ୍କର ଦୀର୍ଘ ବିଜୟାଦଶମୀ ପର୍ଯ୍ୟନ୍ତ ତାଙ୍କର ପୂଜା ଅର୍ଚ୍ଚନା ହେବ। ଆଜି ଜୁନାଗଡ଼ରେ ମାହୋଲଟା ବର୍ତ୍ତମାନ ବହୁତ ସୁନ୍ଦର ବାତାବରଣ ହେବ। ଯେହେତୁ ଆଜି ଆମର ଚକାନୟନ ଅପେରା ହେବ, ତାପରେ ଘୁମୁରା ଏଠି ନାଚ ହେବ, ନାଟକ ହେବ, ଆଜି ବହୁତ ଯାତ୍ରା ହେବ। ରାତି ଦୀର୍ଘ 4ଟା ପର୍ଯ୍ୟନ୍ତ ଲୋକ ସମାଗମ ରହିବ, ବହୁତ ଭିଡ଼ ହେବ ଆଜି। ଆଜି କଳାହାଣ୍ଡି ମହାରାଜ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା କରିବେ, ଖଣ୍ଡା ବସାଇବେ। ଏଠି ଖଣ୍ଡା ବସାଇଲା ପରେ ତାଙ୍କର ନିତ୍ୟକର୍ମ ସାରିକି ସେ ପୋଡ଼ ପୂଜା ସରିଲା ପରେ ସେ ଯିବେ।
ସେହିପରି ସନ୍ଧ୍ୟାରେ ଚକାନୟନ ନାଟକ, ଘୁମୁରା ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଶହ ଶହ ବର୍ଷର ଏହି ମହାନ ପରମ୍ପରାରେ ସାମିଲ ହେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।